ବିଶ୍ୱକପ୍ରୁ ବିଦା ହେଲା ପାକିସ୍ତାନ। ଗୁପ୍ତ ପ୍ଲାନ୍ କରି ଖେଳ କରିଦେଲା ଶ୍ରୀଲଙ୍କା। ଭାରତର ବଢିଗଲାଣି ଟେନସନ। ଆଜି ଭାରତର କର ବା ମର ସ୍ଥିତି। ହଁ ଆଜ୍ଞା, ବିଶ୍ୱକପ୍ରୁ ବିଦା ହେଲା ପାକିସ୍ତାନ। ମ୍ୟାଚ୍ ଜିତିବା ପରେ ବି ପାକିସ୍ତାନକୁ ଲାଗିଛି ଶକ୍ତ ଝଟକା। ଜିତିବା ପରେ ବି ପାକିସ୍ତାନକୁ ଏବେ ଘରକୁ ଫେରିବାକୁ ପଡ଼ିଛି, କାରଣ ଶ୍ରୀଲଙ୍କାକୁ ହରାଇ ବି ସେମିଫାଇନାଲକୁ ଯାଇପାରିନି ପାକିସ୍ତାନ। ଆଉ ଭାରତ ସହ ବି ମ୍ୟାଚ୍ ଖେଳିବା ଯେମିତି ତାର ଏବେ ସ୍ୱପ୍ନ ହୋଇଯାଇଛି। ଯେତେବେଳେ ପାକିସ୍ତାନ କ୍ରିକେଟ ଦଳ ପାଇଁ ଟି-୨୦ ବିଶ୍ୱକପ୍ 2026ର ଯାତ୍ରା ଶେଷ ହୋଇଛି। ସୁପର 8ରେ ନିଜର ସମସ୍ତ ବଳ ଲଗାଇ ଦେଇଥିଲା ପାକିସ୍ତାନ। ଶ୍ରୀଲଙ୍କାକୁ ହରାଇବା ପାଇଁ ପୁରା ଜି ଜାନ୍ ଲଗାଇଥିଲା। ହେଲେ ସେସବୁ ଏବେ ବିଫଳ ବୋଲି ପ୍ରମାଣିତ ହୋଇଛି। ଶେଷ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ 5 ରନ୍ରେ ବିଜୟୀ ହୋଇଥିଲେ ମଧ୍ୟ ପାକିସ୍ତାନ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିପାରିନାହିଁ। ଆଉ ଏହି ପରାଜୟ ପାକିସ୍ତାନକୁ ଶକ୍ତ ଝଟକା ଦେଇଛି, ଯେଉଁଥିରେ ପାକିସ୍ତାନ ବିଶ୍ୱକପ୍ରୁ ବିଦା ହୋଇଛି। ଫଳରେ ଗ୍ରୁପ୍ 2ରେ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ପାକିସ୍ତାନକୁ ସେମିଫାଇନାଲକୁ ଯିବା ପାଇଁ ଅତି କମରେ 65 ରନ୍ ବ୍ୟବଧାନରେ ବିଜୟୀ ହେବାର ଆବଶ୍ୟକତା ଥିଲା, ଯେଉଁଥିରେ ପ୍ରଥମେ ବ୍ୟାଟିଂ କରି 212 ରନ୍ କରିଥିଲେ। ଆଉ ପରେ ପଡ଼ିଆକୁ ଓହ୍ଲାଇ ଶ୍ରୀଲଙ୍କା ମଧ୍ୟ ଛକା ଚୌକାର ବର୍ଷା କରାଇଥିଲା, ଯେଉଁଥିରେ ପାକିସ୍ତାନର ଟାର୍ଗେଟକୁ ପୁରାପୁରି ଭାଙ୍ଗି ଦେଇଥିଲା ଶ୍ରୀଲଙ୍କା। ଜିତିବା ପାଇଁ ଶତ ଚେଷ୍ଟା କରିଥିଲା ଆଉ ପାକିସ୍ତାନର ସେମିଫାଇନାଲ ଯିବାର ସ୍ୱପ୍ନକୁ ପୁରା ଧୂଳିସାତ କରିଦେଲା। ପ୍ରଥମେ ବ୍ୟାଟିଂ କରି ସଲମାନ ଆଗାଙ୍କ ନେତୃତ୍ୱାଧୀନ ପାକିସ୍ତାନ ଦଳ 20 ଓଭରରେ 8 ୱିକେଟ୍ ହରାଇ 212 ରନ୍ ଏକ ବିଶାଳ ସ୍କୋରରେ ଛିଡ଼ା କରିଥିଲା। ଜବାବରେ ନ୍ୟୁଜିଲାଣ୍ଡର ନେଟ୍ ରନ୍ ରେଟ୍କୁ ପଛରେ ପକାଇବା ପାଇଁ ପାକିସ୍ତାନକୁ ଶ୍ରୀଲଙ୍କା ଦଳକୁ 147 ରନ୍ ମଧ୍ୟରେ ଅଟକାଇବାର ଥିଲା। କିନ୍ତୁ ଶ୍ରୀଲଙ୍କା ବ୍ୟାଟରମାନେ ଚମତ୍କାର ପ୍ରଦର୍ଶନ କରି ଏହି ଲକ୍ଷ୍ୟ ପାର କରିଯାଇଥିଲେ, ଯାହାଫଳରେ ପାକିସ୍ତାନର ସେମିଫାଇନାଲ ଆଶା ପୁରା ମଉଳି ଯାଇଛି। ଆଉ ଏସବୁ ଶ୍ରୀଲଙ୍କାର ପ୍ଲାନ୍ ପୂର୍ବରୁ ହୋଇଥିବାର ଏବେ ଚର୍ଚ୍ଚା ଜୋର ଧରିଛି, କାରଣ ପୂର୍ବରୁ ହିଁ ଶ୍ରୀଲଙ୍କା ବିଶ୍ୱକପ୍ରୁ ବାଦ୍ ପଡ଼ିସାରିଥିଲା। ପଲ୍ଲିକେଲା ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 212 ରନ୍ ସଂଗ୍ରହ କରିଥିଲା, ଯେଉଁଥିରେ ପାକିସ୍ତାନ ପାଇଁ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ଶ୍ରୀଲଙ୍କାକୁ 147 ରନ୍ ମଧ୍ୟରେ ଅଟକାଇବାକୁ ଥିଲା। କିନ୍ତୁ ଶ୍ରୀଲଙ୍କା ଅଧିନାୟକ ଦାସୁନ ସାନକା ଏଭଳି ଦମଦାର ଇନିଂସ ଖେଳିଥିଲେ, ଯାହା ପାଇଁ ସେମିଫାଇନାଲର ସମସ୍ତ ସମୀକରଣ ଓଲଟ ପାଲଟ ହୋଇଥିଲା, ଯେଉଁଥିରେ ପାକିସ୍ତାନର ସେମିଫାଇନାଲ ଯିବା ପାଇଁ ପୁରା ଅଟକାଇ ଦେଇଥିଲା ଶ୍ରୀଲଙ୍କା, ଯେଉଁଥିରେ ପାକିସ୍ତାନ ଖେଳାଳି ପୂର୍ବ ପ୍ରସ୍ତୁତି ବି କରିସାରିଥିଲେ। ପ୍ରଥମେ ପ୍ରଥମେ ଶ୍ରୀଲଙ୍କାର ଦୁଇ ଦୁଇଟି ୱିକେଟ୍ ଶୀଘ୍ର ହରାଇଥିଲେ, କିନ୍ତୁ ପରେ ପବନ ରତ୍ନାୟକେଙ୍କ ଦମଦାର ଅର୍ଦ୍ଧଶତକ ଦେଖିବାକୁ ମିଳିଥିଲା, ଯିଏକି 37 ବଲ୍ରେ 58 ରନ୍ ପାର କରିଥିଲେ। ଅନ୍ୟପଟେ ଉତ୍ତମ ନେଟ୍ ରନ୍ ରେଟ୍ ଆଧାରରେ ନ୍ୟୁଜିଲାଣ୍ଡ ଅନ୍ତିମ ଚାରି ଅବା ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିନେଇଛି। ପାକିସ୍ତାନ ପାଇଁ ଗୋଟିଏ ସମୟରେ ଆଶା ସୃଷ୍ଟି ହୋଇଥିଲା ଯେ ସେମାନେ ଶ୍ରୀଲଙ୍କାକୁ 147 ରନ୍ ମଧ୍ୟରେ ଅଟକାଇ ପାରିବେ, କିନ୍ତୁ ଅଧିନାୟକ ଦାସୁନ ଶାନକାଙ୍କ 76 ରନ୍ର ତୁଫାନୀ ଇନିଂସ ପାକିସ୍ତାନର ସମସ୍ତ ଆଶାକୁ ଧୂଳିସାତ କରିଥିଲା। ସାନାକା ମାତ୍ର 31 ବଲ୍ରେ 76 ରନ୍ କରିଥିଲେ। ଆଉ ଠିକ୍ ଏହି ସମୟରେ ସେ ଦୁଇଟି ଚୌକା ଓ ଆଠଟି ବିଶାଳ ଛକା ମାରିଥିଲେ। ମ୍ୟାଚ୍ର ଶେଷ ଓଭରରେ ଶ୍ରୀଲଙ୍କାକୁ ଜିତିବା ପାଇଁ 28 ରନ୍ର ଆବଶ୍ୟକତା ଥିଲା। ସାମ୍ନାରେ ଶାହିନ ଆଫ୍ରିଦି ବୋଲିଂ କରୁଥିଲେ। ଫଳସ୍ୱରୂପ ଶ୍ରୀଲଙ୍କାକୁ ଶେଷ ବଲ୍ରେ ଏକ ଛକା ଦରକାର ଥିଲା। ଆଫ୍ରିଦି ଏକଦମ ୱାଇଡ୍ ଲାଇନ୍ ପାଖରେ ୟର୍କର ବଲ୍ ପକାଇଥିଲେ, ଯାହାକୁ ୱାଇଡ୍ ଭାବି ସାନକା ଛାଡ଼ି ଦେଇଥିଲେ। ଏପରି ଭାବେ ଶ୍ରୀଲଙ୍କା 5 ରନ୍ରେ ପରାଜିତ ହୋଇଥିଲା, ଯାହାପରେ ପାକିସ୍ତାନକୁ ଲାଗିଥିଲା ଶକ୍ତ ଝଟକା। ଟି-୨୦ ବିଶ୍ୱକପ୍ରୁ ବିଦା ହେଲା ପାକିସ୍ତାନ। ସେପଟେ ଶ୍ରୀଲଙ୍କା ଦମଦାର ବ୍ୟାଟିଂ କରି 20 ଓଭର ଶେଷ ସୁଦ୍ଧା 6 ୱିକେଟ୍ ହରାଇ 207 ରନ୍ କରିଛି। ଶ୍ରୀଲଙ୍କା ମ୍ୟାଚ୍ ହାରିଯାଇଛି, କିନ୍ତୁ ପାକିସ୍ତାନର ସବୁ ଆଶା ଧୂଳିସାତ କରିଛି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।